ବସୁମତୀ ମହନ୍ତ କିଚେନକୁ ସ୍ୱାଗତ କରୁଛି। ତ ଆଜି ମୁଁ ମୋ ଓଡ଼ିଆ ପରମ୍ପରାର ପିଠା ବିରି ଚକୁଳି ମୁଁ ବନେଇବା ପାଇଁ ଯାଉଛି। ତ ସେଥିପାଇଁ ଚାଉଳ ନେଇଛି 400 ଗ୍ରାମ, 150 ଗ୍ରାମ ପାଖାପାଖି ବିରି ନେଇଛି। ବର୍ତ୍ତମାନ ତାକୁ ପାଣିରେ ଭିଜେଇ ଦେବି। ଆବଶ୍ୟକତା ଅନୁସାରେ ପାଣି ଦେଉଛି। ବିରିକୁ ମଧ୍ୟ ସାଙ୍ଗରେ ହିଁ ଦେଇଦେବି। 5 ଘଣ୍ଟା ପାଖାପାଖି ଏମିତି ଭିଜେଇ ଦେବି। ଏବେ ଦେଖନ୍ତୁ, ଚାଉଳଟି ଭଲ ଭାବେ ବତୁରି ଯାଇଛି। ତ ତାକୁ ଧୋଇ ନେବି ସଫା କରିକି ଭଲ ଭାବେ। ଏବେ ଦେଖନ୍ତୁ, ଚାଉଳକୁ ମୁଁ ଭଲ ଭାବେ ସଫା କରିନେଇଛି ଧୋଇ ସାରି। ତ ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ ପାଇଁ ଦେବି। ଅଳ୍ପ ଅଳ୍ପ କରି ଦଉଛି। ଆବଶ୍ୟକତା ଅନୁସାରେ ପାଣି ଦଉଛି। ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିନେବି ମୁଁ। ଏବେ ଦେଖନ୍ତୁ, କେତେ ସୁନ୍ଦର ଗ୍ରାଇଣ୍ଡିଙ୍ଗ ହେଇସାରିଛି। ତ ବର୍ତ୍ତମାନ ମୁଁ ଗୋଟେ ବାଉଲକୁ ଢାଳିଦେବି। ଆଉ ଯେତେକ ବଳକା ଚାଉଳ ଥିଲା, ତ ସେଗୁଡ଼ା ବି ଦେଇଦେଉଛି। ପୁଣି ଆବଶ୍ୟକତା ଅନୁସାରେ ପାଣି ଦଉଛି। ତାକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିନେବି ପୁରା ପ୍ଲେନ୍ କରି। ଏଥର ବି ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିସାରିଛି, ୟାକୁ ବି ଢାଳି ନେଉଛି। ସ୍ୱାଦ ଅନୁସାରେ ଚିନି ଦଉଛି। ଏକାଥରେ ସବୁ ଗୋଳେଇକି ରଖିଦେବି। 50 ଗ୍ରାମ ପାଖାପାଖି ମୁଁ ଚିନି ଦେଇଛି। ହାଫ୍ ଟି ସ୍ପୁନ୍ ଲୁଣ ଦଉଛି। ବର୍ତ୍ତମାନ ଭଲ ଭାବେ ଗୋଳେଇ ନେବି। 7ରୁ 8 ଘଣ୍ଟା ଏମିତି ଘୋଡ଼ଣୀ ଘୋଡ଼େଇ ରଖିଦେବି। ଏବେ 5ରୁ 6 ଘଣ୍ଟା ହେଇଗଲାଣି। ଦେଖନ୍ତୁ, କେତେ ସୁନ୍ଦର ଫୁଲି ଯାଇଛି। ଆଉ ଟିକେ ଭଲ ଭାବେ ଗୋଳେଇ ନେଉଛି। ଏବେ ଗ୍ୟାସରେ ପ୍ୟାନ୍ ବସେଇ ସାରିଛି, ମୁଁ ଗ୍ୟାସ୍ ଅନ୍ କରୁଛି। ରିଫାଇନ୍ ତେଲ ଦେଉଛି, ଆବଶ୍ୟକତା ଅନୁସାରେ ଦେଉଛି।
କାଜୁ ଏବଂ ବାଦାମ ଛୋଟ ଛୋଟ କରି କାଟି ଦେଇଛି, ଦେଖନ୍ତୁ, ଏଇ ସୁନ୍ଦର ଦେଖାଯିବ ବୋଲି ଦେବି। ତେଲଟା ସବୁଆଡ଼େ ଏମିତି ଖେଳେଇଦେବା। ଏବେ ତାୱା ଗରମ ହେଇଗଲାଣି, ତ ଗୋଳେଇ ରଖିଥିବା ବେଟରଟି ଦେଉଛି ମୁଁ। ଏମିତି ଭଲ ଭାବେ ଗୋଲ କରିଦେଉଛି। ତାପରେ କଟା ହେଇ ରଖିଥିବା କାଜୁ ଏବଂ ବାଦାମକୁ ଉପରେ ଏମିତି ଗୋଳେଇଦେବା। ଏମିତି ସବୁଆଡ଼େ ଭଲ ଭାବେ ଟିକେ ଶୋ ଦେଖାଯିବା ପାଇଁ ଦେଇଦେଉଛି। ଆପଣମାନେ ଚାହିଁଲେ ନ ଦେଇ ବି ପାରନ୍ତି। ବର୍ତ୍ତମାନ ଘୋଡ଼ଣୀ ଘୋଡ଼େଇ ଦେବା। ଗ୍ୟାସକୁ ପୁରା କମ୍ରେ ହିଁ ରଖୁଛି। ତ ଏମିତି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଏମିତି ରଖିନେବା। ଏବେ ଟାଇମ୍ ହେଇଗଲାଣି, ମୁଁ ବାହାର କରିଦେଉଛି। କେତେ ସୁନ୍ଦର ଫୁଲି ଯାଇଛି ଦେଖନ୍ତୁ। ବର୍ତ୍ତମାନ ଏକ ପ୍ଲେଟ୍କୁ ବାହାର କରିନେବି। ତଳେ ବି କେତେ ସୁନ୍ଦର ହେଇସାରିଛି। କେତେ ସୁନ୍ଦର ସବୁଆଡ଼େ ହେଇସାରିଛି। ତ ଠିକ୍ ସେମିତି ଆଉ ଗୋଟେ ବି ଦେଉଛି। ଆବଶ୍ୟକତା ଅନୁସାରେ ତେଲ, ତେଲଟାକୁ ସବୁଆଡ଼େ ଏମିତି ସବୁଆଡ଼େ ଲଗେଇ ଦେଉଛି। ମୁଁ ଟିକେ ମୋଟା ମୋଟା କରୁଛି, ଆପଣମାନେ ଚାହିଁଲେ ପତଳା ମଧ୍ୟ କରିପାରିବେ। କଟା ହେଇଥିବା ବାଦାମ ଏବଂ କାଜୁକୁ ଦେଉଛି ଶୋ ପାଇଁ। ପୁଣି ଘୋଡ଼ଣୀ ଘୋଡ଼େଇ ଦେଉଛି। 4 ମିନିଟ୍ ପାଖାପାଖି ରଖିଦେବି। ଆପଣମାନଙ୍କୁ ମୋର ଭିଡ଼ିଓଟି ପସନ୍ଦ ଆସୁଥିଲେ ତ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର ନିଶ୍ଚିତ ଭାବେ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟି ଦବାଇ ଅଲ୍ କରିଦେବେ ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ। 4 ମିନିଟ୍ ପରେ ପୁଣି ଦେଖିବି ମୁଁ। ଏଇଟା ହେଇଗଲାଣି, ତ ବର୍ତ୍ତମାନ ମୁଁ ବାହାର କରିନେବି। କେତେ ସୁନ୍ଦର ଫୁଲି ଯାଇଛି ଦେଖନ୍ତୁ। ଗ୍ୟାସକୁ ଅଫ୍ କରିଦେବି। ଦେଖନ୍ତୁ କେତେ ସୁନ୍ଦର ହେଇସାରିଛି। ତ ମୁଁ ବର୍ତ୍ତମାନ ଟିକେ ଭାଙ୍ଗିକି ଦେଖିଦେଉଛି। ଦେଖନ୍ତୁ କେତେ ସୁନ୍ଦର ଫୁଲିଛି ମଧ୍ୟ। ଆପଣମାନେ ୟାକୁ ଟମାଟୋ ସସ୍ ଦେଇ ଖାଇପାରିବେ। ଏମିତି ହିଁ ଘରେ ବନେଇ ଖାଆନ୍ତୁ। ଆମ ଓଡ଼ିଆ ଖାଦ୍ୟ ବହୁତ ସୁଆଦିଆ। ମୋର ଏଇ ଚ୍ୟାନେଲରେ, ବସୁମତୀ ମହାନ୍ତ ଚ୍ୟାନେଲରେ ଆପଣମାନେ ସବୁ ପ୍ରକାର ହିଁ ଭିଡ଼ିଓ ପାଇପାରିବେ। ତ ଦେଖନ୍ତୁ ନିଶ୍ଚୟ ଭାବେ।